ବିନା ତେଲରେ ଆଉ ଏକଦମ କମ୍ ସମୟରେ ଆଜି ଆମେ ତିଆରି କରିବା ବରକୋଳିର ଖଟା ମିଠା ଆଚାର, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ବନିବ। ଗ୍ୟାରେଣ୍ଟି, ଆପଣ ଏଇ ପ୍ରୋସେସ୍ରେ ଗୋଟେ ଥର ଯଦି ଏଇ ବରକୋଳି ଆଚାରକୁ ତିଆରି କରିକି ଦେଖୁଛନ୍ତି ନା, ମାର୍କେଟରୁ କୋଳି ଆଚାର କିଣିକି ଖାଇବା ହିଁ ଭୁଲିଯିବେ। ଏକଦମ ଟେଷ୍ଟି ବନିବ ଆଉ ଏକଦମ ରସିଲା ବନିବ। ବିନା ତେଲରେ ଏକୁ ଆପଣ 2 ବର୍ଷ ପର୍ଯ୍ୟନ୍ତ ଏମିତି ହିଁ ରଖିକି ଖାଇପାରିବେ, ଏଇଟା ବିଲକୁଲ ବି ଖରାପ ହେବନି। କୋଳିର ଏ ଆଚାର ପାଇଁ ମୁଁ ଏଇଠି 2 କେଜି ପାଚିଲା କୋଳି ନେଇଛି। ଆଉ ଏଇଟା ବିଲକୁଲ ବି ମୁଁ ଏବେ ପର୍ଯ୍ୟନ୍ତ ଖରାରେ ଶୁଖେଇନି, ଏକଦମ ଫ୍ରେଶ୍ ବାଲା ପାଚିଲା କୋଳି ଅଛି। ଏବେ ୟା ଉପରେ ଆମେ ଲୁଣ ଦେଇଦେବା। ଏଇଠି ଟିକେ ଲୁଣର କ୍ୱାଣ୍ଟିଟି ଆମେ କମ୍ ରଖିବା, ଯେହେତୁ ଏଇଟା ମିଠା ଆଚାର ବନିବ, ତ ଲୁଣର କ୍ୱାଣ୍ଟିଟି କମ୍ ରଖିଲେ ହିଁ ୟାର ପ୍ରପର୍ ଟେଷ୍ଟ ଆସିବ ଆଉ ଆମ ଆଚାରଟା ବହୁତ ହି ସୁନ୍ଦର ଲାଗିବ। ଭଲ କି ଲୁଣକୁ ମିକ୍ସ କରିନେଲା ପରେ ଆମେ ଏକୁ କିଛି ସମୟ ଖରାରେ ରଖିଦେବା। ଯେମିତିକି ମୁଁ ପାଖାପାଖି 2 ଦିନ ହିଁ ଏକୁ ଖରାରେ ରଖୁଛି। ଖରାରେ ଯେତେବେଳେ ବି ଆପଣ କୋଳିକୁ ଶୁଖେଇକି ନେଉଛନ୍ତି, ଏକଦମ ଡ୍ରାଇ କରିକି ବିଲକୁଲ ବି ନେବାର ନାହିଁ। କୋଳି ପୁରା ଡ୍ରାଇ ହେଇଯିବ ତ ମସଲା କୋଳି ଭିତରକୁ ଯିବନି ଆଉ ଖାଇବା ପାଇଁ ଏଇଟା ସଫ୍ଟ ମଧ୍ୟ ଲାଗିବନି। ଗୋଟେ ବଡ଼ ଜାଗାଟେ ନେଇଯିବା ଆଉ ତାକୁ ମୁଁ ଗ୍ୟାସ୍ ଉପରେ ରଖିଦେଇଛି। ଏବେ ଏଥିରେ ପାଖାପାଖି 300 ଗ୍ରାମ ହେବ ମୁଁ ଗୁଡ଼ ଦେଇଦେଉଛି। ଗୁଡ଼ ଯେହେତୁ ଶୁଖିଲା ଗୁଡ଼ ଅଛି, ୟାକୁ ନରମ କରିବା ପାଇଁ ଆମେ ୟା ଉପରେ 2ରୁ 3 ଚାମଚ ଖାଲି ଜଷ୍ଟ ଏମିତି ହିଁ ପାଣି ଦେବା। ବିଲକୁଲ ବି ଅଧିକା ପାଣି ଦେବାନି, ନହେଲେ ଏଇ ପାଣିଟା ଆଚାର ମଧ୍ୟକୁ ମଧ୍ୟ ଯାଇପାରେ। ଆଚାର ଯଦି ବହୁତ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ବିଲକୁଲ ବି ପାଣି ରହିବନି। ଗୁଡ଼କୁ କିଛି ସମୟ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ଭିତରେ ଗୁଡ଼ ଦେଖନ୍ତୁ ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଗୁଡ଼ ମେଲ୍ଟ ହେଇଗଲା ପରେ ଆମେ ଯେଉଁ 2-3 ଚାମଚ ପାଣି ଏଥିରେ ଦେଇଥିଲେ, ସେଇଟା ମଧ୍ୟ ଭଲକି ଫୁଟିକି ପୁରା ମରିଯିବ, ପାଣି ଏଥିରେ ବିଲକୁଲ ବି ରହିବନି। ଏବେ ଏଥିରେ ମୁଁ ଅଧା କପ୍ ହେବ ଚିନି ଦେଇଦେଉଛି। ମୁଁ ଏଥିରେ ଗୁଡ଼ ଆଉ ଚିନି ଦୁଇଟା ଯାକ ଦେଉଛି, ଆପଣ ଚାହିଁଲେ ଖାଲି ଗୁଡ଼ ମଧ୍ୟ ଦେଇପାରିବେ। ଗୁଡ଼ ଚିନି ଦୁଇଟା ଦେବା ଦ୍ୱାରା ଆଚାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏବେ ଚିନିକୁ ଏଇ ଗୁଡ଼ ସହିତ ଭଲକି ମିକ୍ସ କରିନେବା ଆଉ ଏକୁ ଟିକେ ସମୟ ପାଇଁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଆମେ ଖରାରେ ଶୁଖେଇକି ନେଇଥିବା ସେ କୋଳିକୁ ଏଥିରେ ଦେଇଦେବା। ଏଠି ମୁଁ କୋଳିକୁ ପୁରା 2-3 ଦିନ ପାଇଁ ଶୁଖେଇକି ନେଇଛି। ଏଇଟା ଏକଦମ ଡ୍ରାଏ ହେଇନି, ତଥାପି ଏଥିରେ ବିଲକୁଲ ବି ପାଣି ନାହିଁ। ଆପଣ ଯେତେବେଳେ ବି କୋଳିକୁ ଶୁଖେଇକି ନେବେ, ଏକଦମ ଡ୍ରାଏ କରିବେନି, ତଥାପି କିନ୍ତୁ 2ରୁ 3 ଦିନ ନିହାତି ଭାବରେ ଏକୁ ଖରାରେ ଶୁଖେଇକି ହିଁ ନେବେ। ଏବେ କୋଳି ଗୁଡ଼ିକୁ ଭଲକି ଆମେ ମିକ୍ସ କରିନେବା ଆଉ ଗୁଡ଼ ଚିନି ସହିତ ମିକ୍ସ କଲା ପରେ ଏକୁ କିଛି ସମୟ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିଦେବା। ଏବେ ଦେଖିବେ କୋଳିରୁ ବହୁତ ସାରା ପାଣି ବାହାରିବ, ତ ପାଖାପାଖି ଆମେ ଏକୁ 5ରୁ 10 ମିନିଟ୍ ବଢ଼ିଆ ସେ ମିକ୍ସ କଲା ପରେ ଫୁଟିବା ପାଇଁ ଛାଡ଼ିବା। ସେତିକି ସମୟ ଭିତରେ ଚାଲନ୍ତୁ ଆଚାରରେ ଦେବାକୁ ଥିବା ମସଲା ବନେଇ ନେବା। ଆଚାର ମସଲା ପାଇଁ ମୁଁ ଏଇଠି ଗୋଟେ ଛୋଟ ସାଇଜ୍ର ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି। ପ୍ୟାନ୍ ଯେତେବେଳେ ଗରମ ହେଇଯିବ, ସେଥିରେ ଆମେ 2 ଛୋଟ ଚାମଚ ହେବ ପାନ ମଧୁରୀ ଦେଇଦେବା। ଯଦି ଆପଣଙ୍କ କୋଳିର କ୍ୱାଣ୍ଟିଟି ଟିକେ ଅଧିକା ଅଛି, ତ ମସଲାର କ୍ୱାଣ୍ଟିଟି ଟିକେ ଆପଣ ବଢ଼େଇ ପାରିବେ। ଗୋଟେ ଛୋଟ ଚାମଚ ଏଇଠି ଆମେ ମେଥି ଦେଇଦେବା। ପାନ ମଧୁରୀ ମୁଁ ଏଇଠି 2 ବଡ଼ ଚାମଚ ଦେଇଛି, କିନ୍ତୁ ମେଥି ଏକଦମ ଗୋଟେ ଛୋଟ ଚାମଚ ଦେଇଛି। ଏବେ ଏଥିରେ ଗୋଟେ ମିଡ଼ିୟମ୍ ଚାମଚ ଆମେ ଦେଇଦେବା ଜିରା। ଏବେ ସବୁ ଗୁଡ଼ାକୁ ଟିକେ ସମୟ ପାଇଁ ଆମେ ଟସ୍ କରିକି ଭାଜି ହେବା ପାଇଁ ଛାଡ଼ିଦେବା। ମେଥିର କ୍ୱାଣ୍ଟିଟି ଏକଦମ କମ୍ ରଖିବେ। ଯଦି ମେଥିର କ୍ୱାଣ୍ଟିଟି ଟିକେ ବି ଅଧିକା ହେଇଯାଉଛି, ତାହେଲେ ଆଚାରରେ ଟିକେ ପିତା ଆସିବ, ଯେଉଁଟା ଖାଇବା ପାଇଁ ଭଲ ଲାଗିବନି। ତ ମେଥି ଦେଲାବେଳେ ଆପଣ କ୍ୱାଣ୍ଟିଟି ପୁରାପୁରି କମ୍ କରିକି ଦିଅନ୍ତୁ। ଏକୁ ଫ୍ରାଏ କରିକି ନେବା ପାଇଁ ମୋତେ ମାତ୍ର 3ରୁ 4 ମିନିଟ୍ ହିଁ ସମୟ ଲାଗିଛି ଆଉ ସେତିକି ଭିତରେ ସବୁ ମସଲାର କଲର୍ ଚେଞ୍ଜ ହେଇଗଲାଣି। ୟାଠୁ ଅଧିକ ଆମେ ଏକୁ ଫ୍ରାଏ କରିକି ନେବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆଗ ଏକ ଫ୍ୟାନ୍ ତଳେ ରଖିକି ଭଲକି ଥଣ୍ଡା କରିନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ସେଥିରେ ଆମେ ଭାଜିକି ରଖିଥିବା ସେ ମସଲାକୁ ଦେଇଦେବା। ମସଲା ଦେଲାବେଳେ ଆକୁ ଆପଣ ପୁରାପୁରି ଥଣ୍ଡା କରିକି ନେବେ। ଯଦି ଏଇଟା ଗରମ ଥାଉଛି, ଏଥିରୁ କିଛି ମଏଶ୍ଚର ବାହାରିବ, ମସଲାଟା ଓଦା ହେଇଯିବ, ଯାହାଫଳରେ ଆମର ଆଚାରର ମସଲାର ଟେକ୍ସଚର ପୁରାପୁରି ଖରାପ ହେଇଯିବ। ଏକୁ ଗ୍ରାଇଣ୍ଡ କଲାବେଳେ ଏକଦମ ପ୍ଲେନ୍ କରିକି ମଧ୍ୟ ଗ୍ରାଇଣ୍ଡ କରିକି ନେବାର ନାହିଁ, ହାଲକା ଖଦଡ଼ା ରଖିକି ହିଁ ଗ୍ରାଇଣ୍ଡ କରିକି ନେବାର ଅଛି। ତ ଖଦଡ଼ା କରିକି ମୁଁ ଏ ମସଲାକୁ ଭଲକି ଗ୍ରାଇଣ୍ଡ କରିକି ନେଇଯାଇଛି। ଏହାର ସ୍ମେଲଟା ବହୁତ ହି ବଢ଼ିଆ ଆସୁଛି। ଏବେ ଆମେ ଗ୍ୟାସ୍ ଉପରେ ରଖିଥିବା ସେ କୋଳିକୁ ଗୋଟେ ଥର ଚେକ୍ କରିନେବା। କୋଳିରୁ ବହୁତ ସାରା ପାଣି ବାହାରି ଯାଇଛି ଆଉ ଗୁଡ଼ ଚିନି ଦୁଇଟା ଯାକ ବଢ଼ିଆ ସେ ମେଲ୍ଟ ହେଇଯାଇଛି। ତାପରେ ମଧ୍ୟ ଏକୁ ଆମେ ଆଉ ଟିକେ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ଯାହା ବି ଏଥିରେ ପାଣି ଅଛି, ସେଇଟା ଯେମିତି ଶୁଖିଯିବ। ଏବେ ଏଥିରେ ମୁଁ ଅଧା ଚାମଚରୁ ଟିକେ କମ୍ ହେବ ଲୁଣ ଦେଇଦେଉଛି, କାହିଁକିନା ଏଥିରେ ଆମେ ବିଲକୁଲ ବି ଲୁଣର ଆଡ଼୍ କରିନଥିଲେ। ଶୁଖେଇଲା ବେଳେ ମୁଁ ଅଳ୍ପ କିଛି ଲୁଣ ଦେଇଥିଲି, ତ ସେଥିପାଇଁ ତାର କ୍ୱାଣ୍ଟିଟିକୁ ପୁରା କମ୍ କରିକି ମୁଁ ଏଠି ଦେଇଛି।
4-5 ମିନିଟ୍ ଫୁଟିଲା ପରେ ଏଥିରେ ଥିବା ପାଣି ପୁରାପୁରି ଶୁଖିଯାଇଛି ଆଉ କୋଳି ଆମର ପୁରା ନରମ ହେଇଯାଇଛି। ଏବେ ଏଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ସେ ମସଲା ପାଉଡ଼ରକୁ ଦେଇଦେବା। 2 ବଡ଼ ଚାମଚ ମୁଁ ଏଇଠି ମସଲା ଗୁଣ୍ଡ ଦେଇଦେଉଛି। ଏକୁ ମୁଁ ଆଉ ଗୋଟେ ବାଉଲକୁ ବାହାର କରିନେଇଛି, କାହିଁକିନା ସେ ବାଉଲଟା ବହୁତ ହି ଗରମ ଥିଲା, ତ ଧରିକି ମିକ୍ସ କରି ହେଲାନି। ତ ଯେତେବେଳେ ବି ଆପଣ ଏକୁ ମସଲା ମିକ୍ସ କରିକି ନେଉଛନ୍ତି, ସେତେବେଳେ ଆପଣ କୋଳିକୁ ପୁରା ଗରମ ଅବସ୍ଥାରେ ହିଁ ମିକ୍ସ କରିକି ନିଅନ୍ତୁ, ଯାହାଫଳରେ ମସଲାଟା କୋଳିରେ ଭଲକି ମିଶିଯିବ ଆଉ ମସଲାର ପୁରା ଫ୍ଲେଭର କୋଳି ଭିତରେ ଆସିଯିବ। ଅଧା ଚାମଚ ଲଙ୍କା ଗୁଣ୍ଡ ଆମେ ଦେଇଦେବା। ସବୁ ଜିନିଷ ମିକ୍ସ କଲା ପରେ ଏବେ କଭର କରିକି ଏକୁ ମୁଁ 2-3 ଘଣ୍ଟା ପାଇଁ ଏମିତି ହିଁ ଛାଡ଼ି ଦେଉଛି। ଗରମ କୋଳିକୁ କିଛି ସମୟ ଆମେ ଏମିତି କଭର କରିନେବା ଦ୍ୱାରା ମସଲାର ପୁରା ଫ୍ଲେଭର କୋଳି ଭିତରେ ଆସିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। କୋଳି ଥଣ୍ଡା ହେଲା ପରେ 2-3 ଘଣ୍ଟା ପରେ ଏବେ ଆମ ଆଚାର ଲୁକ୍ସ ଦେଖନ୍ତୁ, ଏକଦମ ପରଫେକ୍ଟ ଆଚାର ବନିକି ରେଡ଼ି ହେଇଛି ଆଉ ସବୁ କୋଳି ଗୁଡ଼ିକ ପୁରା ନରମ ହେଇଯାଇଛି। ଦେଖିକି ହିଁ ଆପଣ ଜାଣିପାରୁଥିବେ ଏଇଟା କେତେ ରସିଲା ବନିଛି ଆଉ କଲର୍ଟା କେତେ ବଢ଼ିଆ ଆସିଛି। ଏକଦମ ମାର୍କେଟ ପରିକା ହିଁ ଆଚାର ବନିଛି। ଏଇ ପ୍ରୋସେସ୍ରେ ଆପଣ ଗୋଟେ ଥର ଘରେ କୋଳି ଆଚାର ବନେଇକି ଦେଖନ୍ତୁ, ଗ୍ୟାରେଣ୍ଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଗୋଟେ କୋଳି ମୁଁ ଏମିତି ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ ଏଇଟା କେତେ ସଫ୍ଟ ବନିଛି ଆଉ କେତେ ରସିଲା ବନିଛି। ଏକୁ ଆପଣ ଖରା ଦିନ ସାରା ପଖାଳ ଆଉ ଗରମ ସାଙ୍ଗରେ ଏନ୍ଜୟ କରିପାରିବେ। ଆଉ